ଦୀର୍ଘ 500 ବର୍ଷର ଅବସାନ ପରେ ଆସନ୍ତା ଜାନୁୟାରୀ 22 ତାରିଖ ଦିନ ପ୍ରଭୁ ଶ୍ରୀ ରାମଙ୍କର ଭବ୍ୟ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଜାନୁୟାରୀ 22 ତାରିଖ ଦିନ ପ୍ରଭୁ ଶ୍ରୀ ରାମଲଲାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେବ। ସେହି ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ପତ୍ର ଆସିଛି। ଘର ଘରକୁ ଆମେ ନିମନ୍ତ୍ରଣ ପତ୍ର ଦେଉଛୁ। ଅଯୋଧ୍ୟାରୁ ଅକ୍ଷତ ପୂଜା ହେଇକି ଆସିଛି। ଘର ଘରକୁ ଆମେ ଅକ୍ଷତ ନିମନ୍ତ୍ରଣ କରୁଛୁ। ଆସନ୍ତା ଜାନୁୟାରୀ 22 ତାରିଖ ଦିନ ଘରର ସମସ୍ତେ, ଗାଁର ସମସ୍ତେ ନିଜ ଘର ଆଗରେ କୁମ୍ଭ ବାଢ଼ିବେ ଏବଂ ସନ୍ଧ୍ୟାବେଳେ 5ଟି ଦୀପ ଲଗାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବିଷୟରେ, ରାମ ହେଉଛନ୍ତି ଏ ଜଗତର ତ୍ରାଣକର୍ତ୍ତା, ପ୍ରାଣ, ଜୀବନ, ଆତ୍ମା କହିଲେ ଅତ୍ୟୁକ୍ତି ହେବନି। ଆଜି ସେଇ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଏଇଟା ଆମ ସମସ୍ତଙ୍କର ଗର୍ବର କଥା। ତେଣୁକରି ଆମେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଆଡ଼ୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବା କଥା, କାରଣ ଏହା ଆମର ଦେଶର ସମଗ୍ର ଐତିହ୍ୟ ସହିତ ସମ୍ପର୍କ ଅଟେ।
ଆମେ ଏମିତି ଗୋଟେ ପିଢ଼ି, ଆମେ ଏମିତି ଗୋଟେ ଦିନରେ ଜନ୍ମ କରିଛେ ଯେ ସେ ପ୍ରଭୁ ରାମଙ୍କ ମନ୍ଦିର ପ୍ରତିଷ୍ଠା ଦେଖିପାରିବା, ସେ ପ୍ରଭୁ ରାମଙ୍କୁ ମଧ୍ୟ ଦେଖିପାରିବା। ମାନେ ଆମେ ଅତୀତରେ ପାଠ ପଢ଼ୁଥିଲେ, ବହି ପଢ଼ୁଥିଲେ, ପୁରାଣ ଦେଖୁଥିଲେ, ଟିଭି ଦେଖୁଥିଲେ। ଆଜି ଆମେ ସ୍ୱଶକ୍ତି, ଏହା ହିଁ ଭାଗ୍ୟ, ଆମର ଭାଗ୍ୟମାନ ଅଟେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଚଳିତ ମାସ 22 ତାରିଖ ଦିନ ପ୍ରତ୍ୟେକ ଘରେ ଅତି କମରେ 5ଟା ଦୀପ ଲଗାନ୍ତୁ, କୁମ୍ଭ କରନ୍ତୁ, ସେଦିନ ନିରାମିଷ ଖାଆନ୍ତୁ।